ମନ ଚାଲ ଏଥର ଶ୍ରୀକ୍ଷେତ୍ର।
ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତ୍ର।
ବାଇଆ ମନ ଚାଲ ଏଥର
ଶ୍ରୀକ୍ଷେତ୍ର।
ପତିତ ପାବନ ବାନା କେଡ଼େ ସୁନ୍ଦର।
କେଉଁଠି?
ପତିତ
ପାବନ ବାନା କେଡ଼େ ସୁନ୍ଦର। କେଉଁଠି?
ନୀଳକନ୍ଦର। ବାଇଆ ମନ ଚାଲ
ଏଥର ଶ୍ରୀକ୍ଷେତ୍ର।
ବାଇଆ ମନ ଚାଲ ଏଥର। ବଡ଼ ଦେଉଳରେ ବିଜେ ଚକା ଡୋଳା ଭାଇ ଭଉଣୀଙ୍କ ସଙ୍ଗେ ସାଙ୍ଗ ବଡ଼ ଦେଉଳରେ ବିଜେ
କାଳିଆ, ସାଥୀ ଚକା ଡୋଳା କାଳିଆ, ଭାଇ ଭଉଣୀଙ୍କ ସଙ୍ଗେ ସାଙ୍ଗସାଥି ମେଳିଆ।
36 ପାଟକ ଜଇଁ ଜାତି ଭେଦା ଭେଦ ନାହିଁ।
36 ପାଟକ ଜହି ଜାତି ଭେଦା ଭେଦ ନାହିଁ।
ହରି 36 ପାଟକ ଜଇଁ ଜାତି
ଭେଦା ଭେଦ ନାହିଁ। 36 ପାଟକ ଜହି ଜାତି ଭେଦା ଭେଦ ନାହିଁ।
କାଳିଆ, କାଳିଆ, କାଳିଆ ଲଗାଇଛି
ସୁନ୍ଦର ନୀଳକନ୍ଦର।
ବାଇଆ ମନ। ଓಂ କଳପାନ୍ତ କୂର କେଳି କତୁକଦନ କର କୁନ୍ଦ କର୍ପୂର କାନ୍ତି। କିରୀଡ଼ନ କୈଳାସ କୁଟେ କଳିତ କୁମୁଦିନୀ କାମୁକ କାନ୍ତ କାୟ। କଙ୍କାଳ କିରଣ ଗତ କଳିତ କଳ କଳ କାଳ କେଳି କଳତ୍ର। କାଳନ୍ଦୀ କାଳକଣ୍ଠ କଳତୁ କୁଶଳ ଗୋପୀ କପାଳିକ କହ। ଆଜି ହୁଏତ ଆମ ପାଇଁ ଅହଭାଗ୍ୟ।
କଣ ପାଇଁ?
ମାନେ କହିବାନି।
ସୁନ୍ଦର ରାଜ୍ୟ ବର୍ଣ୍ଣନା ଦେଲେ।
ଆଚ୍ଛା।
ହଁ, ଠିକ।
ରାଜା ହେଉଛନ୍ତି ଶତାନିକ।
ହଁ, ରାଜା।
ଝିଅଟି ଜଙ୍ଗଲରେ ବୁଲୁଥିବା ଅବସ୍ଥାରେ ହୁଏତ ଗୋଟିଏ ବିପଦରେ ପଡ଼ିଛି।
ଆଜ୍ଞା।
ରାଜା ଆସି ଦେଖିଲେ ଆଉ ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇଗଲେ। ଅରେ ଅରେ ଅରେ, ମତେ ବାର ବାର କହିଲେ ଟିକେ ସାହିତ୍ୟର କସରତ ହବ। ସୁନ୍ଦରୀ କି ଦେଖୁ ଦେଖୁ କାହିଁ ଭଲ ପାଇଲେ?
ଆଉ କଣ?
ଆଉ କଣ?
ଅରେ ଅରେ ଭାଇ, ଝିଅଟାକୁ ଖାଲି ଦେଖିଦେଲେ ଭଲ ହବନି।
ଓ। ଆଉ?
ତାକୁ ରୂପ ଦେଖିବାକୁ ପଡିବ। କିଶୋର, ବିଚ ରାସ୍ତାରେ ତ ହଜାରେ ଝିଅ ଯାଉଛନ୍ତି।
ସାରେ।
ତୁ ଯାହାକୁ ଦେଖିବୁ ଭଲ ପାଇଯିବୁ?
ନା।
ନା।
ହେଇପାରିବନି।
ଯେଉଁ ଅମର କବିଙ୍କର ଲେଖନୀ ନିଶ୍ଚିତ ଓଡ଼ିଶାର ପୁରପଲ୍ଲୀ ଗଗନ ପବନକୁ ଅନୁରଞ୍ଜିତ କରି ଆସିଛି, ଘୁମୁସର ରାଜବଂଶର ରାଜକୀୟ ପରିପାଟୀକୁ ପରିତ୍ୟାଗ କରି ମୁକୁଟ ପିନ୍ଧିଲେନି ରାଜବଂଶ ରାଜ ପରିବାର ପୁଅ।
କରି ବିନା ମୁକୁଟ।
ବିନା ମୁକୁଟରେ ସାହିତ୍ୟ ଆକାଶରେ କବି ସମ୍ରାଟ ଆସନରେ ଆସୀନ ହେଲେ। ଅନେକ ସୃଷ୍ଟି। ତାଙ୍କର ଗୋଟିଏ ସୁନ୍ଦର ବହିରୁ ଗୋଟେ ପଦ ଆଣିବି। ଓଜନିଆ ଛାନ୍ଦ।
ଓଜନିଆ?
ହଁ।
50 କିଲୋ ହେଲା ଭଳିଆ।
ର ଲାବଣ୍ୟବତୀ।
ବାପା।
ସପ୍ତବିଂଶ ଛାନ୍ଦ, ଗୋଟିଏ ପଦ। ଇଏ ସୁନ୍ଦରୀ ଦେଖିବାକୁ କେମିତି ଆଉ ରାଜା କାହିଁକି ଭଲ ପାଇଲେ?
ଆରେ କଥା।
ଭାଇ ମୋର ଓଡ଼ିଶାରେ ଢେର ପାଲା ଗାଉଛନ୍ତି। ସବୁ ଆଜି ଜଣା ପଡିବ କେତେ ଓଜନ ସାଧନା ହେଇଛି।
ଅଛି ଅଛି।
ଭାଇମାନେ, ହୁଏତ ସୁନ୍ଦର ଭାବରେ ଟିକେ ଇଏ ସୁନ୍ଦରୀ ବର୍ଣ୍ଣନାଟାକୁ ଦବା।
ହଉ।
କେମିତି ଏ ଝିଅଟା ହେଇଛି?
ହେଇଛି କେମିତି?
କିଶୋର ଭାଇ। ବିରଞ୍ଚି ରଚିଛି ଏ ସଂସାର ସାର, ସୁନ୍ଦରୀ ଯାକ ଏ
ସୁନ୍ଦରୀ ଯାକ ଏକ କରିରେ ଭଲା, ସୁନ୍ଦରୀ ଯାକ ଏକ କରି।
ଶ୍ରୀଧାମ ମୁଖ ଭାବେ ରାଗଲତା, ଶ୍ରୀଧାମ ଭାବେ ସୁକାନ୍ତିରେ କରି ଗୌରୀ ଆହା ସର୍ବଦା।
ସେ ଯେ ମନ୍ଦୋଦରୀ। ସୁରଦାଏ ଯେ ମନ୍ଦ ରମ୍ଭା ଉର୍ବଶୀ ରମ୍ଭା ମଧୁର ତାରା କରୁ କରେ ବିହରି ଆହ ସର୍ବଦା ସୁଭଦ୍ରା ସେ ଯେ
ବାବା।
ଜଗତରେ ଯେତେ ସୁନ୍ଦରୀ ଅଛନ୍ତି, ଇଏ ବିହି ଇଏ ବିଧାତା ସବୁ ସୁନ୍ଦରୀ କି ଏକତ୍ରିତ କରି ଇଏ ନାରୀ ଦେହରେ ସୌନ୍ଦର୍ଯ୍ୟ ଭରି ଦେଇଛି।
ବାହାରେ ଏତେ ସୁନ୍ଦରୀ ସେ।
ହଁ।
ରାଜା ଦେଖୁଛନ୍ତି।
ସେତିକି ନୁହଁ, ନଟବର ଧଳ।
ଆଉ? ପୁଣି ଆସିବେ ନଟବର ଧଳ।
କହିଲେ ଏ ଝିଅଟି, କନ୍ୟାଟି ଏତେ ସୁନ୍ଦର।
ମାନେ
ଯିଏ ଦେଖିବ ଲୋଭ ହେଇଯିବ।
ଆରେ ରେ ରେ ରେ। ଦେଖି ଦେଖି ଦେଖି।
ଇଏ ତ କନ୍ୟାରେ, ଇଏ ତ
କନ୍ୟାରେ।
ଧନ୍ୟତା ବଦନ ଛବିରେ, ଇଏ ତ
କନ୍ୟାରେ, ଆରେ କନ୍ୟାରେ।
ଇଏ ତ ଧନ୍ୟତା ବଦନ ଇଏ ମର୍ତ୍ତ୍ୟ ମଣ୍ଡଳେ ଉପମା ଦେବାକୁ,
ଏ ମର୍ତ୍ତ୍ୟ ମଣ୍ଡଳେ ଉପମା ଦେବାକୁ।
ଇଏ ମର୍ତ୍ତ୍ୟ ମଣ୍ଡଳେ ଉପମା ଦେବାକୁ।
ଏ ମର୍ତ୍ତ୍ୟ ମଣ୍ଡଳେ ଉପମା ଦେବାକୁ।
ର, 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 ର। ବଡ ଭାଇ ନିରଞ୍ଜନ ଭାଇ, ଭାବୁଛ ମୋର ବାୟକ ବୟସ ହେଇଗଲାଣି ବୋଲି ପାଲାକୁ ତମେ ଉଠେଇ ନବ?
ହଁ ହଁ ହଁ
ଏ ବୁଢା ବାୟକ, ଭାବି ନ ପାରିବେ। ଏ ତ
ଆଉ ବୁଢା ଭଲ ବାଡଉଛି।
ହେଲା।
ବାଡଉନି କଣ?
ତା ଉପରେ କାହିଁ ଆଖି କରୁଛୁ?
ନାଇଁ, ବୁଢା ଉପରେ ମୋର ସବୁବେଳେ ଆଖି।
ବୁଢାର ବୁଢା ଉପରେ।
ଜ୍ଞାନୀ ମଣ୍ଡଳୀ।
ଆଜ୍ଞା।
ଲାବଣ୍ୟବତୀରେ ଭଞ୍ଜ କହିଲେ ଏ ଝିଅଟା ଅତି ସୁନ୍ଦରୀ। ହୁଏତ ଆଜିର ଯୁବପିଢି ସର୍ପପୁରେ ଯାଇ ପର୍ବତ କହିଲା ମହିଜାତ ହେମ ମଞ୍ଜରୀ।
ଭାଇ ଭାଇ ସମ୍ପର୍କ କଟି। ମଞ୍ଜରୀ।
ସୁଗନ୍ଧବତୀ ସ୍ୱ ଇଚ୍ଛାରେ ଚଳିତ ପତ୍ରାବଳୀ ରେଖି ମାଧୁରୀ।
ମାଧୁରୀ।
ସେ ନାରୀ କି ଯିଏ ଦେଖିବ ସତେ ଯେପରି ସୁବର୍ଣ୍ଣ ତିଆରି।
ମାନେ ନାରୀଟି
ଯାହାକୁ ରାଜଶେଖର କହନ୍ତି। ଶଶି କଳା ଚକଳା ତନୁ ମଣ୍ଡଳେ ନୟନ ରତନୟ ରସି ତତ୍ପଳେ ବିକଶିତଂ ଚ ଶୀତଂ କମଳ ମୁଖେ ସ୍ୱମଦ୍ବୟଦ ଭବ ସୁବର୍ଣ୍ଣ ଲତା ମତା। ଇଏ ଗୋଟିଏ ସୁବର୍ଣ୍ଣ ଲତା। ଇଏ ଝିଅକୁ ଯିଏ ଦେଖିବ ବାଇଆ ହେଇଯିବ।
ଆରେ
ସୁନା ଖଳା କବି।
ଆଚ୍ଛା ଆଚ୍ଛା, ସୁନା ଖେଳା।
ଜଣେ କବି ଆପଣ ମାନଙ୍କର ଗୌରଚରଣ ସାମନ୍ତ ସିଂହାର
ଓ କବି କେତନ।
ଦେଖିଦେଲେ, ଇଏ ପ୍ରେମରେ ପଡ଼ିଲେ।
ଆରେ ରେ ରେ।
କହିଲେ ଅମୃତ ଭୋଜନ କୁବେରର ଧନ ତେଜ୍ୟ ଯେ କାଳେ ସୁରତ
ଆରେ ରେ ରେ ଲା, ରେ ରେ ଲା ଲା।
ପଦ ପଦବୀ ତା ସାଜେ ତୁଳିବି ହେଲେ କାମ କବଳିତ।
ଆରେ।
ଅମୃତ ଭୋଜନ। କିଶୋର ପ୍ରେମ ନିକଟରେ ପଡ଼ିବାର ଅବ୍ୟବହିତ ପୂର୍ବରୁ ତୋତେ କିଏ ଅମୃତ ଭୋଜନ ଦବ?
ସାରେ। ପୂର୍ବରୁ। ଏ ମଟନ ହେଲେ ଖାଇବି ନାହିଁ ଆଉ।
ଏ ଅମୃତ ଭୋଜନ କୁବେରର ଧନ। ତୋତେ କୁବେରର ଧନ ଅଚଳାଚଳ ସମ୍ପତ୍ତିର ମାଲିକ କରି ଦିଆଯିବ।
ମତେ ଯଦି ପ୍ଲେନରେ ଡାକନ୍ତି ଆସ ଉଡ଼ିବ, ତଥାପି ଯିବିନି।
ଆରେ ପଦ ପଦବୀ ଦିଆଯିବ। ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନବୁ।
ହେଇପାରିବନି, ପ୍ରେମ ହଉଛି ଆଗ।
ଆଉ
ସେ ପ୍ରେମରେ କଣ ଅଛି?
ଆଉ ତମେ କଣ ଜାଣିଲଣି?
ଭାଇ ଛାନ୍ଦ ଛାନ୍ଦ।
ଆଚ୍ଛା।
ହେଁ? ଯେ ଯେତେ ତେଜସ୍ୱୀ
ତାତେ ଦହ।
ଫୁଲ ଧନୁ
ପଡ଼ିଲେ ବୁଦ୍ଧି।
ତାହେଲେ ମନକୁ ମନ ମିଶିଗଲା।
ମିଶିଗଲା।
ଭାଇ ମତେ ଗୋଟେ ପ୍ରଶ୍ନ ଦେଇଛନ୍ତି।
ହଁ ହଁ।
ହେଁ, ଏ ଯୋଉ ରାଜା ଶତାନିକ, ଇଏ କେଉଁ ବଂଶଧରର ଆଉ ଇଏ କାହା ପୁଅ? ସୁନ୍ଦର କଥାଟିଏ।
ହଁ ହଁ ହଁ।
ହୁଏତ ଇଏ ଦେବୀ ଭାଗବତରୁ ଆସିଛି, ଅନେକ ପୁରାଣରେ ଅଛି। ଇଏ ହଉଛନ୍ତି ପାଣ୍ଡବଙ୍କ ବଂଶଧର, ଅର୍ଜୁନଙ୍କର ପଞ୍ଚମ ପୁରୁଷ।
ବଂଶଧର,
ତାଙ୍କର ବାପାଙ୍କ ନାଁ ହଉଛି ଜନ୍ମଜୟ ଭାଇ।
ଆଜ୍ଞା ଆଜ୍ଞା।
ଯେତିକି ମୁଁ ପଢିଛି, ଯେତିକି ସାଧନା ଅଛି, ଯଦି ଭୁଲ ଥବ ମତେ କ୍ଷମା କରିବେ।
ଠିକ ଅଛି।
ନିଶ୍ଚିତ ଭାବରେ ସତ ହେଇଥିବ ବୋଲି ମୁଁ ଆଶା କରେ।
ଆଜ୍ଞା ଆଜ୍ଞା।
ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।
କରନ୍ତୁ।
ଇଏ ପ୍ରେମରେ ମଜିଗଲେ, ଭଲ ପାଇ ବସିଲେ।
ମଜିଗଲେ,
ହୁଏତ ସେଠି ଜଙ୍ଗଲ ଭିତରେ ବ୍ରାହ୍ମଣ ନାହିଁ, କେହି ବୋଲି ନାହିଁ, କେବଳ ମନ୍ତ୍ରୀ।
ନାହିଁ, ନାହିଁ। ମନ୍ତ୍ରୀ
କହିଲେ, ଅନେକ ରାଣୀ ବିବାହ କରିଛି ଜୀବନ କାଳ ଭିତରେ, ପୁଅଟିଏ ପାଇଲିନି, ରାଜସିଂହାସନରେ ରାଜା ହବ କିଏ?
ଆରେ ରେ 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 ରେ।
ଯଦି ୟାକୁ ନେଇ ବିବାହ କରେ, ୟାକୁ ନେଇ ଅଙ୍କ ସାଇନି କରେ, ହୁଏତ ଗୋଟେ ଦାୟ ସୃଷ୍ଟି ହବ, ରାଜବଂଶ ରକ୍ଷା ପାଇଯିବ।
ପାଇଯିବ।
ତେଣୁ କରି ସେଠି କେହି ନଥିଲେ ଗାନ୍ଧର୍ବ ମତରେ ଦୁଇଟି ଫୁଲମାଳ କିଶୋର ଧରାଧରି ନୁହଁ, ବେକରେ ଫୁଲମାଳ ପକେଇ ଗାନ୍ଧର୍ବ ମତରେ ଆନନ୍ଦ ମନରେ ରାଣୀକି ନେଇ କରି ଆସିଲେ।
ଧରାଧରି ହେଇ, ଆଉ? ଦେଇ ବିବାହ।
ଆସିବା ପୂର୍ବରୁ ଜଙ୍ଗଲ ମଧ୍ୟରେ ରାଣୀ କହିଲେ, ମୁଁ ବିବାହ ପାଇଁ ରାଜି ହେଇଗଲି, କିନ୍ତୁ ସବୁ ସରିଯିବ, ମୋ କଥା ଗୋଟେ ଆପଣ ରଖିବେ।
କିନ୍ତୁ କି କଥା ଆଉ ରଖିବି?
ମୁଁ ଯେତେବେଳେ ଯାହା ମାଗିବି ଆପଣ ଦେବେ।
ଓ, ନୋ ପ୍ରୋବ୍ଲେମ। ତମେ ମୋର ସ୍ତ୍ରୀ ଆଜି ଠାରୁ ହେଲା, ତମେ ମତେ ମାଗିବ ଆଉ ମୁଁ ଦେବି।
ହଁ, ମୁଁ ଯାହା ମାଗିବି।
ନୋ ପ୍ରୋବ୍ଲେମ। ୟେସ୍।
ସତ୍ୟ?
ସବୁ ଦେବି।
ସତ୍ୟ?
ୟେସ୍।
ସେଦିନ ରାଜା କହିଲେ, ଏଇ କଥା, ଗୋଟେ ରାଣୀ ମାଗିବ, ଅଷ୍ଟ ଅଳଙ୍କାର ମାଗିବ, ରାଜସିଂହାସନ ମାଗୁ, ଏ ରାଜ୍ୟ ମାଗି ଦଉ, ମୋ ପୁଅ ପାଇଁ ଏ ରାଜସିଂହାସନ ପାଇଁ ମୁଁ ବିବାହ କରିବି।
କଣ? କରିବି।
ଆଁ? ସେଦିନ ରାଣୀ କହିଲେ, ନା ଏ ତ ସାମାନ୍ୟ ରାଣୀ ନୁହଁ, ମୋ ବାପା ମନ, ମୋ ଜ୍ଞାନୀ ମାନ, ମୋ ମା ମାନ, ଇଏ ଝିଅ କିଏ?
ନା। ନା। କିଏ ସେ?
ଆପଣ ମାନେ ଆଗକୁ ଗଲେ ବିଚାର କରିବେ।
ଶୁଣିବେ।
ଇଏ ଝିଅ ମାଗୁଛି, ମୋର ଦରକାର ସତ୍ୟ, ମୁଁ ଯାହା ମାଗିବି। ରାଜା କହିଲେ, ସତ୍ୟ ସାରା ମନୁଷ୍ୟାରା ବାଚ ସାର ମହିପତେ, ବାଚ ବିଚଳିତ ଯେନ ତେନର ସୁକୃତରିତ। କହିଲେ, ସେତିକି ନୁହଁ, ସତ୍ୟ ଆହୁରି ହଉ, କାଳେ ହଲଚଲ ହବ।
ଆଉ? ହବ।
ଯାଜପୁର ଜିଲ୍ଲା ଗୋବର୍ଦ୍ଧନ ରାଉତ, ସେତେ ଆଉ କିଛି ମିଳିଲା ନାହିଁ, ଜଳ ଆଞ୍ଜୁଳି ଆଣିଲେ। କହିଲେ, ମୁଁ ସତ୍ୟ କରୁଛି। ଧରି ଜଳ ତିଳ ଡାକିଲେ ଅନଳ ଅର୍କ ନୈଋତ ନୀଳ, ଇନ୍ଦ୍ର ବୁକଦରା ବରୁଣ କୁବେର ଆଏ ଦଶ ଦିଗପାଳ। ହେ ବରୁଣ କୁବେର, ହେ ଦଶ ଦିଗପାଳ,
ହେ ଦଶ ଦିଗପାଳ, ତୁମେ ସାକ୍ଷୀ ଥାଅ, ଆଜି ମୁଁ ସତ୍ୟ କରୁଛି,
ଯାହା ମାଗିବ ମୁଁ ତାହା ଦେବି। ଆନନ୍ଦ ମନରେ ଫେରି ଆସିଛନ୍ତି। ସମୟ ନେବିନି।
ନାଇଁ ନାଇଁ।
ଭାଇଙ୍କି ଗୋଟେ ପ୍ରଶ୍ନ ପଚାରିବି।
ହଁ ହଁ।
ମୋ ବଡ ଭାଇ, ଇଏ ପୁଅ ଆପଣ ମାନଙ୍କର ଯୋଉ ଇଏ ରାଜା ଶତାନିକ, ଶତାନିକଙ୍କର ଏବଂ ଇଏ ମୃଗାବତୀ, ଏ ଝିଅ ରାଣୀଙ୍କ ନାଁ ମୃଗାବତୀ, ଇଏ ମୃଗାବତୀ ଏବଂ ଶତାନିକଙ୍କର ମିଳନରେ ପୁଅଟି ହବ କି ଝିଅଟି ହବ?
ଆଚ୍ଛା ଆଚ୍ଛା।
ସିଆଡ଼ିକି କଥା ସେଗୁଡ଼ାକ ଆମେ କାହିଁ ଜାଣିଛେ, ଯାହା ହଉ।
ରହ, ଇଏ ପୁଅଟିଏ ହବ କି ଝିଅଟିଏ ହବ?
ହବ।
ଝିଅଟିଏ ହେଲେ ଆମର ଅନେକ ପ୍ରମାଣ ଅଛି, ଅନେକ ଶ୍ଳୋକ ଅଛି। ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧୋଦୟ ଚନ୍ଦ୍ର ମସିବ ଲେଖା, ନା ନାଇଁ?
ଇତ୍ୟାଦି।
ଅନେକ ଶ୍ଲୋକ ଅଛି।
କିନ୍ତୁ
ଯଦି ପୁଅଟିଏ ହେଲା, ଦେଖିବା କେତେ ସାଧନା, ପୁଅଟିଏ ବଢିବ କେମିତି, ଶ୍ଳୋକଟିଏ ଗାଇବ ନା ନାଇଁ?
ଆଉ?
ଯଦି ନ ଗାଇବ ଆଉ ସେକେଣ୍ଡ ଥାକରେ ଭାଇ ବୋଲି କିଛି କହିବି ନାହିଁ।
ତାହେଲେ ନାଇଁ, ଠିକ ଠିକ ଠିକ।
ନା ନାଇଁ? ନା ନାଇଁ?
ଓକେ।
ଆଉ ସମୟ ନେବିନି।
ନାଇଁ।
ଆନନ୍ଦ ମନରେ ରାଜ୍ୟରେ ଅଛନ୍ତି ଆପଣମାନଙ୍କର ରାଣୀ ଆଉ ଶତାନିକ ରାଜା, ନା ନାଇଁ? ଏଇଠି କଥାବସ୍ତୁକୁ ମୁଁ ରଖିବି।
ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର
ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ, ସାଗରରେ ତୁମ ରଙ୍ଗ, ତୁମ ରଙ୍ଗ, ପ୍ରଭୁ ଚକା ଗୋଳିଆ।
ସାଗରରେ ଝରଣାର ସଫା ଜଳ ନଈ ପାଣି ଗୋଳିଆ, ଝରଣାର ସଫା ଜଳ ନଈ ପାଣି ଗୋଳିଆ।
ଆପଣମାନେ ଶୁଣିଲେ।